Hello everyone, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବଢ଼ିଆ ରେସିପି, ଅଣ୍ଡାର ଗୋଟେ ମସାଲେଦାର ଆମଲେଟ୍। ସେଥିପାଇଁ ମୁଁ 10ଟା ଅଣ୍ଡା ଭାଙ୍ଗିକି ନେଇଯାଇଛି। ତା ଦେହରେ ପିଆଜ, କଟା ପିଆଜ ଅଳ୍ପ ପକାଇ ଦେଇଛି। ଆଉ ସବୁ ବାକି ଯାହା ମୁଁ କାଟିକି ରଖିଛି, ସେଇଟାକୁ ମୁଁ ଭାଜିକି ଦେବି। ଫାଷ୍ଟ ମୁଁ ଧଣିଆ ପତ୍ର ଆଉ ଟମାଟୋ, ପିଆଜ ଏସବୁ ଚୁନ ଚୁନ କରି କାଟି ଦେଇଛି। ଆଉ ଶୁଖିଲା ଲଙ୍କା 2ଟା ନେଇଛି, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି, ଚିକେନ୍ ମସଲା ଟିକେ ନେଇଛି, ଲୁଣ ନେଇଛି, ହଳଦୀ ନେଇଛି। ଫାଷ୍ଟ ମୁଁ କରେଇ ଗରମ କରିକି ତେଲ ଦେଇଦେଇଛି। ସେଇଟା ପୁରା ତେଲ ପୁରା ଗରମ ହେଇସାରିଛି ଭଲସେ। ଏଇଟା ମୁଁ ଚୁଲିରେ ବନାଉଛି, ଚୁଲିରେ ବନେଇକି ଆପଣମାନଙ୍କୁ ଦେଖାଉଛି। ତାପରେ ମୁଁ ଜିରା ପକାଇ ଦେଇଛି ତେଲ ଗରମ ହେଲା ପରେ। ତାପରେ କଟା ପିଆଜ ଦେଇଦେଇଛି, 2ଟା ବଡ଼ ବଡ଼ ପିଆଜ ମୁଁ ନେଇଛି। ପିଆଜକୁ ପୁରା ଭଲ ଭାବେ ମୁଁ ଭାଜିଦେବି ଫାଷ୍ଟ, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜକୁ ଭଲସେ ଭାଜି ହେବାକୁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ ନ ଚଲେଇଲେ ପୋଡ଼ିଯିବ ପିଆଜଟା। ଏବେ ଦେଖନ୍ତୁ, ଏଇଟା ମୋର ପୁରା ହେଇ ଆସିଲାଣି ପିଆଜଟା। ଏଇଠି ମୁଁ ହଳଦୀ ଟିକେ ଦେଇଦେଉଛି। ଏଇଠି ସବୁ ମସଲା ମୁଁ ଦେଇଦେବି ଏଇ ପିଆଜ ଦେହରେ। ଲଙ୍କା ଗୁଣ୍ଡ ବି ଦେଇଦେଲି, ଲୁଣ, ଚିକେନ୍ ମସଲା ଅଳ୍ପ ଟିକେ, ବାସ୍ନା ହେବ ଭଲ। ଧଣିଆ ପତ୍ର ମୁଁ ଏଠି ଦେଲିନି, କାହିଁକି ନା ଧଣିଆ ପତ୍ର ଏଠି ପକାଇଦେଲେ ସେଇଟା ସିଝିଯିବ ଅଧିକା। ତାପରେ କଟା ଟମାଟୋ ଦେଇଦେଲି। ଅଣ୍ଡା ଦେହରେ ଯଦି ହଳଦୀ ଲୁଣ ଏତେଟା ଲୁଣ ପକାଇଲେ ଚଳିବ, ହଳଦୀ ପକାଇଲେ ସେଇଟା ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ମୁଁ ପିଆଜ ଉପରେ ସବୁବେଳେ ହଳଦୀ ଟିକେ ଦେଇଦିଏ। ଆଉ ହଳଦୀ ନିଶ୍ଚିନ୍ତ ପକାଇବେ, ସେଇଟା ମାନେ ଅଣ୍ଡାର ଆଇଁଷିଆ ସ୍ମେଲଟାକୁ କଟେଇବ ହଳଦୀ ପକାଇଲେ। ଆଉ ଯଦି ହଁ ଟିକେ ଲେମ୍ବୁ ଥିବ, ଅଣ୍ଡାରେ ଚିପୁଡ଼ି ଦେବେ, ଆଇଁଷିଆ ସ୍ମେଲ୍ ଜମା ବି ହେବନି। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଅଣ୍ଡା ବି ବହୁତ ମାନେ ପୁରା ଅମଲେଟ୍ଟା ପୁରା ଫ୍ଲଫି ବନିବ, ମୋଟା ପୁରା ଫୁଲକା ଫୁଲକା ହେବ। ତାପରେ ମୁଁ କଟା ଧଣିଆ ପତ୍ର ସେଇ ଭାଙ୍ଗିକି ଅଣ୍ଡା ରଖିଛି ଯେଉଁଟା, ସେଇଥିରେ ପକାଇଦେବି। ମୁଁ ପିଆଜରେ ଟିକେ କମ୍ ଲୁଣ ଦେଇଥିଲି, ସେଥିପାଇଁ ଅଣ୍ଡାରେ ଆଉ ଟିକେ ଆଡ଼୍ କରିଦେଲି। ମସଲା ମୋର ହେଇ ଆସିଲାଣି, ମାନେ ଟମାଟୋ ପୁରା ସିଝିଯିବ ଆଉ ପିଆଜ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ହେଇ ଆସିଲାଣି। ମୁଁ ଏବେ ତଳକୁ କରେଇଟାକୁ ଆଣିକି ସେଇ ଯେଉଁ ଅଣ୍ଡା ଭାଙ୍ଗିକି ରଖିଥିବା ଜାଗାରେ ଏସବୁ ମସଲାକୁ ପକାଇଦେବି। ତା ଦେହରେ ପକାଇକି ଭଲସେ ଫେଣ୍ଟି ଦେଇଛି। ତାପରେ ପୁଣି ନୂଆ ତେଲ ପୁଣି କଡ଼େଇରେ ଦେଇକି ମୁଁ ଅଣ୍ଡାକୁ, 10ଟା ଅଣ୍ଡାକୁ ମୁଁ 2ଟା ଅମଲେଟ୍ ବନେଇବି। ଗୋଟେ କଲେ ସେଇଟା ଉଠେଇ ହେବନି, ମାନେ ଭାଙ୍ଗିଯିବ ମଝିରୁ। ମୁଁ ଅଲରେଡ଼ି ଗୋଟେ ଦେଇଦେଇଛି। ସେଇଟାକୁ ଧୀରେ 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 ପୁରା ଅଳ୍ପ ଅଳ୍ପ ଜାଳ ଦେଇକି ମୁଁ କରିବି, ନହେଲେ ତଳ ଲାଗିକି ପୋଡ଼ିଯିବ, ମଝି ସିଝି ନଥିବ। ଏଇଟା ଦେଖନ୍ତୁ, ପୁରା ପରଫେକ୍ଟ ଏପଟଟା ହେଇଯାଇଛି, ପୋଡ଼ିନି। ମୁଁ ଓଲଟେଇ ଦେଇଛି, ଆସ୍ତେ ପୁରା ଧୀରେ ଓଲଟେଇଛି, ମଝିରେ ଭାଙ୍ଗ ପଡ଼ିଯାଉଛି। ଟିକେ ମୋଟା ଅଛି, ନହେଲେ ଭାଙ୍ଗିଯିବ। ତାପରେ ଏଇଟା ମୋର ଗୋଟେ ପଟ, ମାନେ ଗୋଟେ ପଟ ଦୁଇ ପଟ ହେଇଗଲା, ଭଲସେ ପୁରା ହେଇଗଲା ଆର ପଟଟା ବି। ବିନା ବଟର୍, ବିନା ଚିଜ୍, କିଛି ବି ଆବଶ୍ୟକ ପଡ଼ିବନି। ମାନେ ଏଇଭଳିଆ ମସଲା ମାନେ ଦେଇକି ଅଳ୍ପ ଅଳ୍ପ ସବୁ ଅଣ୍ଡା ଆମଲେଟ୍ ବନେଇଲେ ବହୁତ ଟେଷ୍ଟି ଲାଗିବ। ଆ ଦେହରେ କିଛି ବି ଦରକାର ନାହିଁ, ତେଲରେ ବାସ୍ ହେଇଯିବ। ବହୁତ ଟେଷ୍ଟି ବି ଲାଗିବ ଏଇଟା। ତାପରେ ଏଇଟା ହେଇଯାଇଛି, ମୁଁ ଏଇଟାକୁ କାଢ଼ିଦେବି ଗୋଟେ ଜାଗାକୁ। ପୁଣି ବାକି ପୁଣି ଆଉ ଗୋଟେ ଯେଉଁ ଅଣ୍ଡା, ମାନେ ଆଉ ଯେତିକି ଅଛି ଅଧା, ସେଟାକୁ ମୁଁ ଦେଇଦେବି ସେଇ କରେଇରେ। ଦେଖନ୍ତୁ, ଅଣ୍ଡାଟା କେତେ ସୁନ୍ଦର ହେଇଛି, ପୋଡ଼ିନି କି କିଛି ହେଇନି, ସିଝିଛି ବି ଭିତର ଭଲସେ। ଏଇଟା ମୁଁ ଦେଇଦେଲି ଆଉ ଯେଉଁ ବାକି ଯେତିକ ବଞ୍ଚିଥିଲା। 10ଟା ଅଣ୍ଡାରେ 2ଟା ଆମଲେଟ୍ ବନେଇଛି ବାସ୍। ବହୁତ ମୋଟା ମୋଟା ହେଇଥିଲା, ବହୁତ ସୁନ୍ଦର ହେଇଥିଲା।
ଦେଖନ୍ତୁ, ଏଇଟା ଧଣିଆ ପତ୍ର, ତା ଉପରେ କଞ୍ଚା ପିଆଜ ବି ଅଳ୍ପ ତା ଦେହରେ ପକେଇଛି। ସେଇଟା ଟିକେ ମାନେ ଭଲ ଲାଗିବ ଆହୁରି ଫ୍ଲେଭରଟା। ତା ଓଲଟେଇ ଦେଲି, ପୁରା ବହୁତ ଧୀରେ ଧୀରେ ଓଲଟଉଛି, କାହିଁକିନା ନହେଲେ ଭାଙ୍ଗିଯିବ ଅଣ୍ଡାଟା। ଏମିତି ଏମିତି କରିକି ମୁଁ କରିଦେଲି। ବାକି ଦୁଇଟା ଅଣ୍ଡା ବହୁତ ମାନେ ସୁନ୍ଦରରେ ହେଇଗଲା ମୋର, ଭାଙ୍ଗିଲାନି, କିଛି ହେଲାନି, ପୋଡ଼ିଲାନି। ବହୁତ ଧୀରେ ଧୀରେ ଚୁଲିର ଜାଳରେ ବି ମୁଁ କରିଲି, ଧୀରେ ଧୀରେ ଆଞ୍ଚରେ। ଦେଖନ୍ତୁ, ଅଣ୍ଡା ଆମଲେଟ୍ଟା କେତେ ସୁନ୍ଦର ହେଇଛି, ମୋଟା ବି ହେଇଛି। ଏବେ ମୋର ବନିକି ତିଆରି ହେଇଗଲା ଅଣ୍ଡା ଆମଲେଟ୍, ମସାଲେଦାର ଅଣ୍ଡା ଆମଲେଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।